ଜାଣିନଥିଲେ ଜାଣନ୍ତୁ ସୁଭଦ୍ରାକୁ ନେଇ ଏହି ଗୁରୁତ୍ୱପୂର୍ଣ୍ଣ କଥା। ସୁଭଦ୍ରା ହିତାଧିକାରୀଙ୍କର ଅକସ୍ମାତ ମୃତ୍ୟୁ ହେଲେ ଟଙ୍କା କଣ ହେବ? ମିଳିବାକୁ ଥିବା ଟଙ୍କା ମିଳିବ ନା ଫେରିଯିବ? ସୁଭଦ୍ରାକୁ ନେଇ ଆସିଲା ନୂଆ ନିୟମ। ସୁଭଦ୍ରା ହିତାଧିକାରୀ ଯଦି ମରିଯାଆନ୍ତି, ତାଙ୍କ ଟଙ୍କା କିଏ ନେବ? ଏନେଇ ହୋଇଛି ବଡ଼ ନିଷ୍ପତ୍ତି। ହଁ ଆଜ୍ଞା, ସୁଭଦ୍ରାକୁ ନେଇ ପ୍ରତିଦିନ ନୂଆ ନୂଆ ନିୟମ ଆସିବାକୁ ଲାଗିଛି। ବଦଳୁଛି ହିତାଧିକାରୀଙ୍କୁ ମିଳିବାକୁ ଥିବା 50,000ର ସୁଭଦ୍ରା ଟଙ୍କାର ଦାଖଲ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ମିଳିଥିଲା ସୁଭଦ୍ରା ଟଙ୍କା। 5000 ଟଙ୍କା ଲେଖାଏଁ ପାଇଥିଲେ ମହିଳାମାନେ। ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି 40 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତେବେ ଯଦି ଜଣେ ହିତାଧିକାରୀଙ୍କର ଅକସ୍ମାତ ମୃତ୍ୟୁ ହୋଇଯାଏ, ତେବେ ତାଙ୍କ ଟଙ୍କା କାହାକୁ ମିଳିବ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଜାଣନ୍ତୁ ଏହି ରିପୋର୍ଟରୁ। ନିୟମ ମୁତାବିକ ଯଦି ଜଣେ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରୁଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ନାମ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଯାଉଛି। ହେଲେ ଦୁର୍ଭାଗ୍ୟବଶତଃ ଅକସ୍ମାତ ସୁଭଦ୍ରା ହିତାଧିକାରୀଙ୍କର ମୃତ୍ୟୁ ହୋଇଯାଉଛି, ତାହେଲେ ସେହି ଟଙ୍କା କାହାକୁ ମିଳିବ? ଏଠାରେ ନିୟମ କହୁଛି କି ସେହି ଟଙ୍କା କାହାକୁ ମିଳିବ ନାହିଁ। ଉକ୍ତ ହିତାଧିକାରୀଙ୍କ ନାଁ ଯୋଜନାରୁ ବାହାରିଯିବ। ମରିଯାଇଥିବା ହିତାଧିକାରୀଙ୍କୁ ଟଙ୍କା ମିଳିବ ନାହିଁ। ଯେଉଁମାନେ ଭାବୁଥିଲେ ତାଙ୍କ ପରିବାର ଲୋକଙ୍କୁ ଟଙ୍କା ମିଳିବ, ତାହା ଭାବିବା ସମ୍ପୂର୍ଣ୍ଣ ବଡ଼ ଭୁଲ। ତେବେ ଏହି ଯୋଜନାରେ ଯେଉଁମାନେ ସରକାରୀ ଚାକିରିଆ, ସେମାନଙ୍କୁ ଟଙ୍କା ମିଳିବ ନାହିଁ। ଯେଉଁ ମହିଳା ମାସକୁ 15,000 ବା ବାର୍ଷିକ 18,000 ଟଙ୍କା ପାଉଥିବେ, ତାହେଲେ ସେମାନଙ୍କୁ ମିଳିବ ନାହିଁ ସୁଭଦ୍ରା ଟଙ୍କା। ସେହିପରି ଆପଣଙ୍କର କିମ୍ବା ପରିବାରରେ କିଏ ଯଦି ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ, ବିଧାୟକ, ୱାର୍ଡ ମେମ୍ବର, କାଉନସିଲର ଛଡ଼ା ଅନ୍ୟ ପଞ୍ଚାୟତ ପ୍ରତିନିଧି, ଆୟକରଦାତା, ସରକାରୀ ଚାକିରିଆ ଓ ପେନ୍ସନଭୋଗୀ ଥିଲେ ପାଇବେ ନାହିଁ ସହାୟତା। ଏମିତି ଅନେକ ନିୟମ ରହିଛି ସୁଭଦ୍ରା ଯୋଜନାରେ, ଯେଉଁମାନଙ୍କୁ ସହାୟତା ଟଙ୍କା ମିଳିପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।